ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 4 ଜାନୁଆରୀ 2025 ଠାରୁ ଚମକିବ ଏହି ରାଶିର ଭାଗ୍ୟ, ଯେଉଁ ଆଠଟି ରାଶି ବିଷୟରେ ଆମେ ଆଲୋଚନା କରିବା। ଆଠଟି ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ଆସିବ ପରିବର୍ତ୍ତନ। ଯୁବରାଜ ଗ୍ରହ ବୁଧ କରିବେ ରାଶି ପରିବର୍ତ୍ତନ। ବିଛା ରାଶିରୁ ମୂଳା ନକ୍ଷତ୍ର ଧନୁରାଶିକୁ ଯୁବରାଜ ଗ୍ରହ ବୁଧଙ୍କର ପ୍ରବେଶ। 4 ଜାନୁଆରୀ 2025 ଦିବା 12ଟା 11 ମିନିଟ ସମୟରେ ଯୁବରାଜ ଗ୍ରହ ବୁଧ ବିଛା ରାଶିରୁ ଧନୁରାଶିକୁ ଗୋଚର କରିବେ। ଯୁବରାଜ ଗ୍ରହ ବୁଧଙ୍କର ଏହି ଗୋଚରର ପ୍ରଭାବ 12 ଗୋଟି ରାଶି ଓ 27 ଗୋଟି ନକ୍ଷତ୍ର ଉପରେ ପଡ଼ିବ। ତେଣୁ ଏ 12 ଗୋଟି ରାଶି ମଧ୍ୟରୁ ମୁଖ୍ୟତଃ ଆଠଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଯୁବରାଜ ଗ୍ରହ ବୁଧଙ୍କ ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯେଉଁ ଆଠଟି ରାଶି ଯୁବରାଜ ଗ୍ରହ ବୁଧଙ୍କର ଶୁଭ ଫଳ ଲାଭ କରିବେ, ସେ ରାଶିଗୁଡ଼ିକ କେଉଁ କେଉଁ ରାଶି ସେ ବିଷୟରେ ଜାଣିବା ଏବଂ କେଉଁ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯୁବରାଜ ଗ୍ରହ ବାଣୀର ଗ୍ରହ, ବୁଦ୍ଧିର ଗ୍ରହ, ବ୍ୟାପାରର ଗ୍ରହ ଏବଂ ବ୍ୟକ୍ତି ବିଶେଷକୁ ବିଶେଷ କରି ଦୁଇଟି ଦିଗରୁ ବୁଧଙ୍କର ଶୁଭଫଳ ମିଳିଥାଏ। ଗୋଟିଏ ଦିଗ ହେଉଛି ଅର୍ଥର ଦିଗ, ଅନ୍ୟ ଦିଗଟି ହେଉଛି ଶିକ୍ଷାର ଦିଗ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ବୁଧ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତିଙ୍କ ଜନ୍ମଜାତକରେ ବୁଧ ଉଚ୍ଚସ୍ଥ, ମିତ୍ର କ୍ଷେତ୍ରଯୁକ୍ତ, ମିତ୍ର ଗ୍ରହଯୁକ୍ତ, ମିତ୍ର ରାଶିରେ ଅବସ୍ଥାନ କରିବା ବା ମିତ୍ର ଗ୍ରହ ଦୃଷ୍ଟିରେ ରହିବା ବା ମିତ୍ର ଗ୍ରହ ସହିତ ରହିବା, ସେ ବ୍ୟକ୍ତି ବିଶେଷମାନଙ୍କର ବାଣୀ ଅତି ମଧୁର ହେଇଥାଏ। ସେମାନେ ନିଜର ବାଣୀ ଦ୍ୱାରା ଅନ୍ୟକୁ ଆୟତ୍ତ କରିବାର ଶକ୍ତି ରଖିଥାନ୍ତି। ସେମାନଙ୍କ ବାଣୀର ଦମ୍ ଥାଏ। ବୁଧ ଯେଉଁ ଜନ୍ମଜାତକରେ ଶୁଭ ସ୍ଥାନରେ ଥାନ୍ତି, ସେପରି ବ୍ୟକ୍ତି ବିଶେଷ କରି ମାର୍କେଟିଂ ସେକ୍ଟର, ବ୍ୟବସାୟ ସେକ୍ଟର, ଲେଖନ ସେକ୍ଟର ଏବଂ ପ୍ରବଚକ ସେକ୍ଟର, ଜ୍ୟୋତିଷ sector, medical sector, administrative sector, political sector, share market sector, ବିଭିନ୍ନ ପ୍ରକାର ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିଥାଏ। ଯେଉଁ ଦିଗରେ ବୁଦ୍ଧି ଏବଂ ବାଣୀ ଦ୍ୱାରା ଇନକମ୍ ସମ୍ଭବ, ସେ ଦିଗରୁ ପୂର୍ଣ୍ଣ ଶୁଭଫଳ ବ୍ୟକ୍ତି ଲାଭ କରିଥାଏ। ତେଣୁ ଯେଉଁ ଆଠଟି ରାଶିର ବ୍ୟକ୍ତିଙ୍କ ପାଇଁ ଯୁବରାଜ ଗ୍ରହ ଶୁଭଫଳ ପ୍ରଦାନ କରିବେ, ସେ ଆଠଟି ରାଶିରୁ ପ୍ରଥମ ରାଶି ବିଛା ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି ବୃଷ ରାଶି, ଚତୁର୍ଥ ରାଶି ମୀନ ରାଶି, ପଞ୍ଚମ ରାଶି କୁମ୍ଭ ରାଶି, ଷଷ୍ଠ ରାଶି ମକର ରାଶି, ସପ୍ତମ ରାଶି ମିଥୁନ ରାଶି, ଅଷ୍ଟମ ରାଶି କନ୍ୟା ରାଶି। ଏ ଆଠଟି ରାଶିର ବ୍ୟକ୍ତି ଯୁବରାଜ ଗ୍ରହ ବୁଧଙ୍କ ଗୋଚର ଦ୍ୱାରା ଶୁଭଫଳ ଲାଭ କରିବେ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏକ୍ଜାମ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ମାର୍କେଟିଂ ସେକ୍ଟରରେ ଏବଂ ବିଭିନ୍ନ ପ୍ରକାରର stock, real estate, share trading ଏସବୁ କ୍ଷେତ୍ରରେ ଯଦି ଆପଣ କର୍ମରତ ଥାନ୍ତି ବା ଆପଣ କାର୍ଯ୍ୟ କରୁଥାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯୁବରାଜ ଗ୍ରହ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବାରେ ସକ୍ଷମ ହେବେ।
ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।